Hello dear student, welcome to SS Explanation Center. ଆଜି ତୁମର ଯେଉଁ ଏକ୍ଜାମ୍ ହେଇଥିଲା ସାମାଜିକ ବିଜ୍ଞାନ, ସେଇଥିର ଆନ୍ସର୍ କି ନେଇକି ଆସିଛି। ଏଇଟା ହେଉଛି ସେଟ୍ ଡି ପାଇଁ, ସେଟ୍ ଡି ପିଲାମାନଙ୍କ ପାଇଁ ଏଇ ଭିଡ଼ିଓଟା। ସେଟ୍ ଏ, ବି ଆଉ ସି ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ଠିକ୍ ଅଛି, ଦେଖିନିଅ। ଆଉ ଗୋଟେ କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କାହିଁକି ସବସ୍କ୍ରାଇବ୍ କଲେ କ'ଣ ହେବ ଯେ ତୁମର ଯେଉଁ ଅଫିସିଆଲ୍ ନୋଟିସ୍ ଗୁଡ଼ାକ ଆସିବ, ତୁମର ମାର୍କ କେମିତି ସୁଧା ହେବ, କେମିତି କ'ଣ ହେବ, ରିଜଲ୍ଟ କେବେ ଆସିବ, କ'ଣ ହେବ, ସବୁ ଡିଟେଲ୍ସ ଏହି ଚ୍ୟାନେଲରେ ଆସିବ। ଠିକ୍ ଅଛି ପିଲାମାନେ, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି, ଲାଇକ୍ କରିଦିଅ। ଆଉ ତୁମର ଯେଉଁ କଲେଜ ଯିବ ତୁମେମାନେ, ଯେଉଁ +2 ପଢ଼ିବ, ତୁମେ ଆର୍ଟ୍ସ ନେବ, ସାଇନ୍ସ ନେବ କି କମର୍ସ ନେବ, ସେ ବିଷୟରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିବି ଯେ ତୁମର କେମିତି କଲେ କ'ଣ, କେଉଁ ସବଜେକ୍ଟ ନେବ, କ'ଣ କଲେ କ'ଣ, ତୁମର ଲକ୍ଷ୍ୟ କ'ଣ, ସେ ହିସାବରେ ତୁମେ ସବଜେକ୍ଟ ଚୁଜ୍ କରିବ ଆଉ ମୁଁ ଗାଇଡ଼ କରିବି ତୁମମାନଙ୍କୁ। ଠିକ୍ ଅଛି, ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅ। ଚାଲ ଆନ୍ସର୍ କି ଦେଖିବା। ବୁଝିହେଲା ପିଲାମାନେ? ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ ଭାବରେ କର। ଆଉ ଗୋଟେ କଥା, ଏଇ କ୍ଲାସ୍ ତୁମର ଭାଇ ଭଉଣୀ କିମ୍ବା ସାଙ୍ଗସାଥି ଯେଉଁମାନେ କି 9 କ୍ଲାସ୍ରୁ 10 କ୍ଲାସ୍କୁ ଆସୁଛନ୍ତି, ସେମାନଙ୍କୁ କହିଦିଅ ଯେ ଏଠାରେ ଫୁଲ୍ ପ୍ରିପାରେସନ୍ କରାହେବ। ତୁମର ଆରମ୍ଭରୁ ପ୍ରିପାରେସନ୍ ବହୁତ ଶୀଘ୍ର ଆରମ୍ଭ ହୋଇଯିବ ବୋର୍ଡ଼ ଏକ୍ଜାମ୍ ପାଇଁ। ବୁଝିହେଲା? ପ୍ରାକ୍ଟିସ୍ ହେବ। ଠିକ୍ ଅଛି, ନୋଟ୍ସ ଦିଆଯିବ ଆଉ ବହୁତ ଭଲ ଭାବରେ ପ୍ରିପାରେସନ୍ କରାଯିବ। ଠିକ୍ ଅଛି, ତ ଚାଲ ଆନ୍ସର୍ କି ଦେଖିବା। ହଁ, ତୁମର ସେଟ୍ ଡିର ଦେଖ, ଦେଖିନିଅ, ଏଇଟା ପଜ୍ କରି କରିକି ଦେଖିନିଅ। ଆଉ 50ରୁ କେତେ ମାର୍କ ହେଉଛି ମୋତେ ନିଶ୍ଚିତ ଭାବରେ କହିବ ପିଲାମାନେ। ଠିକ୍ ଅଛି, ଦେଖ, ଏଇଟା ପଜ୍ କରି କରିକି ଦେଖିନିଅ, ତୁମର ବୁକଲେଟ୍ରେ ଚିହ୍ନ ଦିଅ ଆଉ କେତେ ଠିକ୍ ହେଇଛି ସେ ବିଷୟରେ ମୋତେ କହିବ। ନିଶ୍ଚିତ ଭାବରେ କମେଣ୍ଟ କର, ଲାଇକ୍ କର ଆଉ ସେୟାର କର। ଠିକ୍ ଅଛି ପିଲାମାନେ, ଏହି ଭିଡ଼ିଓରେ ଏତିକି ମାତ୍ର ଥିଲା। Thank you ପିଲାମାନେ।